ଏନଡିଆରଏଫ ଯବାନଙ୍କୁ କାମୁଡ଼ିଲା ପାଗଳ ମାଙ୍କଡ଼। ପାଗଳ ମାଙ୍କଡ଼ କାମୁଡ଼ାରେ 5 ଏନଡିଆରଏଫ ଯବାନ ଆହତ। କଟକ ମୁଣ୍ଡୁଳିସ୍ଥିତ ଏନଡିଆରଏଫର ଥର୍ଡ ବାଟାଲିୟନ ପରିସରରେ 2 ଦିନ ଧରି ଏକ ପାଗଳ ମାଙ୍କଡ଼ ଘୁରି ବୁଲୁଥିଲା। ଆଜି 5 ଜଣ ଯବାନଙ୍କୁ କାମୁଡ଼ି ରକ୍ତାକ୍ତ କରିଛି। ପାଗଳ ମାଙ୍କଡ଼ର ଆତଙ୍କ ପରେ ଏନଡିଆରଏଫ କର୍ତ୍ତୃପକ୍ଷ ଡମ୍ପଡ଼ା ଚନ୍ଦକା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ମାଙ୍କଡ଼କୁ ଧରିବା ପାଇଁ ଜନ୍ତା ବସାଇଛନ୍ତି। ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ କରି ପାଗଳ ମାଙ୍କଡ଼କୁ କାବୁ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଅଧିକ ସୂଚନା ପାଇଁ ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପୂର୍ଣ୍ଣଚନ୍ଦ୍ର, ଯେଉଁ ଖବର ଆସୁଛି, ଏନଡିଆରଏଫ ଯବାନଙ୍କୁ ଏକ ପାଗଳ ମାଙ୍କଡ଼ କାମୁଡ଼ିଛି, ଆହତ ହୋଇଛନ୍ତି ଏନଡିଆରଏଫ ଯବାନ ଏବଂ ଏହା ପରେ ଗୋଟେ ଜନ୍ତା ବସାଯାଇଛି ପାଗଳ ମାଙ୍କଡ଼କୁ ଧରିବା ପାଇଁ, କାବୁ କରିବା ପାଇଁ। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ପୂର୍ଣ୍ଣଚନ୍ଦ୍ର?
ଦେଖନ୍ତୁ ସୁନିତା, ଇଏ ଗତକାଲି ଠାରୁ ଆଜି ମଧ୍ୟରେ 5 ଜଣ ଏନଡିଆରଏଫ ଯବାନଙ୍କୁ ପାଗଳା ମାଙ୍କଡ ମାନେ ଆହତ କରିଛି, କାମୁଡିଛି। ଯେଭଳି ଭାବେ ମୁଣ୍ଡଳି ସ୍ଥିତ ଏନଡିଆରଏଫ ର ତୃତୀୟ ବାଟାଲିୟନ ଯୋଉ ରହିଛି, ଟିମ୍ ରହିଛି, ସେ ପରିସର ଭିତରେ ପ୍ରାୟ 150 ମାଙ୍କଡ ଅଛନ୍ତି, ଯାହା ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ରେଞ୍ଜର ଆମକୁ ସୂଚନା ଦଉଥିଲେ। କିନ୍ତୁ ଏଇ ଯୋଉ 150 ମାଙ୍କଡ ଅଛନ୍ତି, ତାଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ ପାଗଳା ହେଇଯାଇଛି। ସେ ପାଗଳା ମାଙ୍କଡ ଗତକାଲି 2 ଜଣଙ୍କୁ କାମୁଡିଥିଲା ବେଳେ ଆଜି ଆଉ 3 ଜଣଙ୍କୁ ମଧ୍ୟ ଗୋଡେଇ କାମୁଡିଛି, ଯାହାଫଳରେ କି 5 ଜଣଙ୍କୁ ବର୍ତ୍ତମାନ କାମୁଡିକି ଆହତ କରିଛି। କିନ୍ତୁ ଏ ଆହତ ମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଏହା ସତ୍ତ୍ୱେ ଏ ମାଙ୍କଡକୁ ଧରିବା ପାଇଁ ଡମପଡା ଏବଂ ଭଗିପୁର ବନ ବିଭାଗର ଉଦ୍ୟମ ଜାରି ରହିଛି ଏବଂ ଜନ୍ତା ବସାଯାଇଛି। କିନ୍ତୁ ଜନ୍ତାର ଯାହା ସକାଳୁ ଜନ୍ତା ବସାଯାଇଛି, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ 2ଟା ବାଜିଲାଣି, ଏହାପରେ ଜନ୍ତାରେ ସେ ଧରା ଦଉନାହିଁ ମାଙ୍କଡ। ତେଣୁ ଯାହା ଡମପଡା
ଯେମିତି ଆପଣ କହିଲେ ପୂର୍ଣ୍ଣଚନ୍ଦ୍ର, ଜନ୍ତାରେ ଧରା ଦେଉନାହିଁ, ମାଙ୍କଡ଼କୁ ଧରିବାକୁ ବନ ବିଭାଗ କର୍ମଚାରୀ ଜନ୍ତା ବସାଇଛନ୍ତି। ଏହା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବନ ବିଭାଗ ପକ୍ଷରୁ ମାଙ୍କଡ଼କୁ କାବୁ କରିବା ପାଇଁ?
ମାଙ୍କଡକୁ କାବୁ କରିବା ପାଇଁ ଆଜି ଅପରାହ୍ନ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଯଦିଓ ମାଙ୍କଡକୁ ଜନ୍ତାରେ ନ ପଡିଲା, ଧରା ନଗଲା, ତାହେଲେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଏବଂ ଯୋଉ ଚନ୍ଦକା ଅଭୟାରଣ୍ୟ ଅଛି, ଚନ୍ଦକା ଅଭୟାରଣ୍ୟ, ଚନ୍ଦକା ଡିଏଫ ଏବଂ ଡମପଡା ଚନ୍ଦକା ଡମପଡା ଅଭୟାରଣ୍ୟ ଦୁଇ ଜଣ ଯାକ ମିଶି ମିଳିତ ଭାବେ ଆଜି ଆସନ୍ତାକାଲି ତାକୁ ଟ୍ରାଙ୍କୁଲାଇଜ କରାଯାଇ ପାଗଳା ମାଙ୍କଡକୁ ଧରାଯିବ ବୋଲି ଯାହା ଡମପଡା ରେଞ୍ଜର ଆମକୁ ସୂଚନା ଦଉଥିଲେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।